ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ଭିଡ଼ିଓଟି କାହା ଉପରେ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତଥାପି ମୁଁ ଜଣେଇଦେବି ଭିଡ଼ିଓଟି କାହା ଉପରେ ଯାଉଛି। ଭିଡ଼ିଓଟି କେନ୍ଦୁଝରର ଏକ ଛୋଟ ଗାଁର ଗୋଟେ ଛୋଟ ପରିବାର, ଯେଉଁ ପରିବାରରେ ଗୋଟେ ମା, ତାଙ୍କର ବାପା ନାହିଁ, ଭାଇ ଦୁଇ ଜଣ। ଇଏ ହେଉଛି ବଡ଼ ଭାଇ ଆଉ ସାନ ଭାଇଟି ତା'ର ପ୍ରଥମ ବାହା ହେଇସାରିଛି। ବଡ଼ ଭାଇଟି ଜଣକୁ ଭଲ ପାଇଛି। ସେଇ ଭଲ ପାଇବାରେ ଗୋଟେ ଉପର ଜାତି ଝିଅକୁ ଭଲ ପାଇଛି। ପୁଅଟି ମାହାନ୍ତ ଜାତିର, ଝିଅଟି ହେଉଛି ସାହୁ ଘର ତେଲି ଘର ଝିଅ। ତାଙ୍କ ତାଙ୍କ ଭିତରେ ଭଲ ପାଇବା ଏମିତି ସୃଷ୍ଟି ହେଇଥିଲା, ଯେମିତି କ'ଣ କୁହନ୍ତି ମନେ ପଡ଼ୁନି, ଏମିତି ସୃଷ୍ଟି ହେଇଥିଲା, ଏତେ ଷ୍ଟ୍ରଙ୍ଗ ବି ହେଇଥିଲା, ଯେଉଁ ଷ୍ଟ୍ରଙ୍ଗ ଭଲ ପାଇବାଟି ଆଜି ଭାଙ୍ଗିରୁଜି ଚୁରମାର ହେଇଯାଇଥିଲା। ସେଇ ଭାଙ୍ଗିରୁଜି ଚୁରମାର ହେଲା ପରେ କେମିତି କ'ଣ ହେଇକି ତାଙ୍କ ପାଖରେ ସକ୍ସେସ୍ ହେଇଥିଲା, ସେଇ ବିଷୟରେ ଆଜି କିଛି ସମୟ ଆପଣଙ୍କ ସହିତ କଥା ହେବା। ଆଉ ସକ୍ସେସ୍ ହେଲା ପରେ ସେ କ'ଣ କହିଥିଲେ, କ'ଣ ନାହିଁ, ସବୁ ଜିନିଷ କହିବି। ତା ଆଗରୁ କିଛି ଆପଣଙ୍କ ସହିତ କଥା ହେବା। ଭଲ ପାଇବା ଏକ ଏମିତି ଶବ୍ଦ, ଯେଉଁ ଶବ୍ଦ ଥରେ ଯିଏ ଯାହାକୁ ଭଲ ପାଇଯାଏ ନା, ତା ଜୀବନ ସାରା ପାଇଁ ସେ ଭୁଲିପାରେ ନାହିଁ। କାହିଁକି କେଜାଣି ଲୋକମାନେ ଭଲ ପାଇଯାଆନ୍ତି ଏତେ ପାଗଳ ଭଳି। ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଗୋଟେ ଝିଅ ପାଇଁ ହେଉ କିମ୍ବା ଗୋଟେ ଗୋଟେ ପୁଅ ପାଇଁ ହେଉ, ମୁଁ ଗୋଟେ ପୁଅର କଥା କହୁଛି, ଗୋଟେ ଗୋଟେ ଲୋକ ଅଛନ୍ତି ତା ପାଇଁ ସେ ମଶାଣିକି ଯିବାକୁ ବି ପଛାନ୍ତି ନାହିଁ। ଜଣେ ଭାଇ ଅଛନ୍ତି, ଭଲ ପାଇବା ବ୍ରେକଅପ୍ ହେଲା ପରେ ସେ ଗୋଟେ ଗୁଣିଆ ପାଖକୁ ଯାଇଥିଲେ। ଗୁଣିଆଟି କହିଥିଲା, ଛେଳିର କଲିଜା ନେଇକି ମଶାଣିରେ ପୋତିକି ଆସିଲେ ନିଷ୍ପଦ ରାତିରେ ତାର ଭଲ ପାଇବା ପୁଣି ଫେରି ଆସିବ। ତାଙ୍କ କଥାକୁ ମାନି ସେ ଯାଇଥିଲେ ସେ ଜାଗାକୁ। ଥରେ ନୁହଁ, ଅଧେ ନୁହଁ, ତିନି ତିନି ଥର ଯାଇଥିଲେ, ତଥାପି କିଛି ହେଲାନି। ସେଇଭଳି ତ କଥା କହିଲି, ପ୍ରେମ ସମ୍ପର୍କ ପାଇଁ ଲୋକମାନେ କେତେ କ'ଣ କରିସାରିଛନ୍ତି। ମୁଁ ଗୋଟେ ପୁଅର କଥା କହୁଛି। ଗୋଟେ ଝିଅ ପାଇଁ ତାକୁ ତ ଗୋଟେ ଝିଅକୁ ସେ ସବୁକିଛି ମାନି ଦେଇଛି, ସବୁକିଛି ମାନେ ତା ଜୀବନ, ତା ଲକ୍ଷ୍ମୀ ବୋଲି, ମାନେ ଲକ୍ଷ୍ମୀ ପ୍ରତିମା ବୋଲି ସବୁକିଛି ମାନି ସାରିଛି। ମାନି ସାରିଲା ପରେ ସେ କିଛି ଆଶା କରେନି ତା କତିରୁ, ଖାଲି ଆଶା କରେ ତା ସହିତ ଦୁଇ ପଦ କଥା ହେଇ ତା ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ। କିନ୍ତୁ ସେଇଭଳି ଜାଗାରେ କ'ଣ ନା, ମୁଁ କହିଛି, ଯାହାକୁ ତୁମେ ବେଶୀ ଇମ୍ପୋର୍ଟାଣ୍ଟ ଦେବ, ସେଇମାନେ ତୁମକୁ ବେଶୀ କଷ୍ଟ ଦେବେ ଆଉ ଇଗ୍ନୋର କରିବେ। ସେମିତି ଏତେ ସାରା ସବୁ ଜିନିଷ କରିସାରିଲା ପରେ ଯଦି ସେଇ ଲୋକଟା ତୁମକୁ ବ୍ଲକ୍ କରିଦେଉଛି, ସେ ଜାଗାରେ ଆପଣଙ୍କୁ କେମିତି ଲାଗିବ, କ'ଣ କରିବ, ସେଇଟା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କାହାଣୀରେ ମୁଁ କହି ରଖିବି ପ୍ରେମ ସମ୍ପର୍କ ତାଙ୍କର କେମିତି ହେଇଥିଲା। ଚାଲନ୍ତୁ ଆରମ୍ଭ କରିବା। ଏଠି ନା କଲେଜ ନା ସ୍କୁଲ, କେଉଁଠି କିଛି ନାହିଁ। ଆଜି କେନ୍ଦୁଝର ଆସିଥିଲି। କାଲି ଯଦି ଆସିଥିଲି, ସେ ଭାଇ ଜଣ କହିଲେ ଏଇ ଭିଡ଼ିଓଟା ବନେଇବା ପାଇଁ, ଜଲ୍ଦି ଟିକେ ଭାଇ ବନାଅ, ବନାଅ, ବନାଅ। ସେଥିଲାଗି ତାଙ୍କ ଲାଗି ଭିଡ଼ିଓଟା ଆଜି ବନେଇବା ପାଇଁ ଚେଷ୍ଟା କରୁଛି। ନା ଷ୍ଟାଣ୍ଡ ନା ମାଇକ୍, କିଛି ନାହିଁ। ଓନ୍ଲି ଏଠି ଜଙ୍ଗଲ ଅଛି, ଯୁଆଡ଼େ ଅନେଇବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। କାହିଁକିନା ଇଏ ହେଉଛି କେନ୍ଦୁଝରର ଜଙ୍ଗଲ, ଇଏ ହେଉଛି ଲାଷ୍ଟ ବର୍ଡ଼ର, କେନ୍ଦୁଝର ଲାଷ୍ଟ ବର୍ଡ଼ର। ଆହୁରି ଭିତରକୁ ଅଛି। ଆହୁରି ଭିତରକୁ ହେଲା ମାନେ ଦେଖନ୍ତୁ, ଇଏ ସବୁ ପୁରା ଏରିଆ, ପୁରା ଜଙ୍ଗଲ ଏରିଆ। ମୁଁ ଆଜି ଯାଇଥିଲି ତାଙ୍କର ଘଟଗାଁ ରାଜା, ସେ ଯେଉଁ ଆମ୍ବ ଘଟଗାଁ ରାଜା, ମୋ ଶ୍ୱଶୁର ଯେଉଁ ଗାଁଟା, ସେ ଗାଁଟାକୁ ମା ତାରିଣୀ ଆସିଥାନ୍ତେ। ସେଥିଲାଗି ଘଟଗାଁର ଯେଉଁ ରାଜା, ସେ ହେଉଛି ମେନ୍ ରାଜା, ଏଇଠି ଥିଲେ। ଯଦି ଏଇଠି ଥିଲେ, ସେ ଏଇ ଜାଗାକୁ ନେଇକି ଆସିଥିଲେ ମାଆଙ୍କୁ। କିନ୍ତୁ ମାଆଙ୍କର ଆଦେଶ, ଭଗବାନଙ୍କର ଯେଉଁଠି ରହିବା କଥା ସେ ରହିଗଲେ। କିନ୍ତୁ ସେଠି ତାଙ୍କର ହଜାର ହଜାର ଆମ୍ବ ଗଛ, ଯିଏ ଯେତେ ଖାଇବା କଥା ଖାଇଯାଆନ୍ତୁ। ରଜା ଘର ଆମ୍ବ ଗଛ, ରଜା ନାହାନ୍ତି, ସେ ଯିଏ ଯେତିକି ପାଇଲା ଧରି ପଳାଇଲା। ମୁଁ ଆଜି ମିନିମମ୍ 10 କିଲୋ ଖଣ୍ଡେ ଆମ୍ବ ଆଣିଛି। ଛାଡ଼ନ୍ତୁ, କଥା ଯିବ ଭଲ ପାଇବା ଉପରେ। ପୁଅଟି କାମ କରୁଥିଲା, ହାଇଦ୍ରାବାଦ ଯାଇଥିଲା, ତାକୁ 18 ବର୍ଷ ହେଲା। ଘରର ପରିସ୍ଥିତି ଖରାପ। ବଡ଼ ଭାଇଟି କିଛି କାମଧନ୍ଦା କରୁଛି ସତ, କିନ୍ତୁ ସିଏ ସେପାରେଟ୍ ହେଇଯାଇଛି। ବାପା ମା' ଦୁଇ ଜଣ, କ'ଣ କରିବେ କ'ଣ ନାହିଁ, ତାଙ୍କୁ କିଏ ପୋଷିବ? ଭାଇ ଆଗ ପଛ ଚିନ୍ତା ନ କରି ସେ ପଳେଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦରେ ସେଠି କାମ, ସୂତା କମ୍ପାନୀରେ କାମ କରୁଥିଲେ, କପଡ଼ା କମ୍ପାନୀରେ। ସେଠି କାମ କରିବାର ବର୍ଷେ ଖଣ୍ଡେ ଯାଇଛି। ଓଡ଼ିଶାରୁ ତାଙ୍କ ମାନେ ସେ କେନ୍ଦୁଝରର ମାନେ ସୁଆମପାଟଣା ସେ ଏରିଆରେ ଗୋଟେ ଗାଁ ଅଛି, ସେ ଏରିଆରୁ ଆଉ ଝିଅ ମେଞ୍ଚେ ଯାଇଥିଲେ ସେ କାମ କରିବାକୁ। ସେଠି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ଏଇଠି ତ ଆମ ଘର କେନ୍ଦୁଝର, ସିଏ ବି କହିଲେ ଆମ ଘର, ହଁ ଆମ ଘର ବି କେନ୍ଦୁଝର। ଏଇଠି ତାଙ୍କ ତାଙ୍କ ଭିତରେ କଥା ହଉ ଗୋଟେ ସମ୍ପର୍କ ବଣ୍ଡିଙ୍ଗ ରହିଲା କି ଯେହେତୁ ଆମେ ଗୋଟେ ଜିଲ୍ଲାର, ସେଠି ଆଉ କିଏ କହିବ କି ଇଏ ପର, ତୁ ପର, ତୁ ଇଏ ପର, କିଛି କହିବାର ନାହିଁ। ସେ ଯେହେତୁ ଗୋଟେ ଗୋଟେ ଜିଲ୍ଲାର, ସେମାନେ ସେଠି ତାଙ୍କର କଥାବାର୍ତ୍ତା ହେଲେ, ତାଙ୍କ ରୁମ୍ ଫୁମ୍ ଦେଖାଦେଖି କଲେ, ସେ ଏକର ସେକର ହେଲେ, ଭଲ ମନ୍ଦ ଯେମିତି ଯାହା ଆପଣମାନେ ଜାଣିପାରୁଥିବେ, ଭଲ ମନ୍ଦ ଦୁଃଖ ସୁଖ ଯାହା ଯେମିତି ଯାହାର ଦରକାର ପଡ଼ିଲା ଧାର ଦିଅ କି ଇଏ କର ସିଏ କର, ସବୁ ଏମିତି ତାଙ୍କ ତାଙ୍କ ଭିତରେ ଚାଲିଥିଲା। ଚାଲିଥିଲା ଭିତରେ ପୁଅଟିକି ସେ ଯେଉଁ ଝିଅଟି, ତା ନାଁଟା କହିବିନି ତ, ତଥାପି ନା ଛାଡ଼ କହିବିନି। ସେ ଝିଅଟି ତାକୁ ଧାର ଉଧାର ମାଗେ, ଇଏ ବି ଦିଏ। ତାଙ୍କ ତାଙ୍କ ଭିତରେ ସମ୍ପର୍କଟା ଟିକେ ଷ୍ଟ୍ରଙ୍ଗ ହେଇ ଆସିଲା। ପୁଅଟି ଥିଲା ଆଦିବାସୀ ମାହାନ୍ତର, ମାହାନ୍ତ ଆଦିବାସୀ କ'ଣ ମୁଁ ଜାଣିନି, କିନ୍ତୁ ମାହାନ୍ତ ଜାତିର। ଝିଅଟି ଥିଲା ସାହୁଘର ତେଲି। ତାଙ୍କ ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ଚାଲିବା ଭିତରେ ପୁଅଟି କହିଥିଲା, ନା ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ବହୁତ ସାହାଯ୍ୟ କରୁଛ। ଝିଅଟି ବି କହିଲା, ହଁ ତୁମେ ବି ମୋତେ ବହୁତ ସାହାଯ୍ୟ କରୁଛ, ମୁଁ ତୁମକୁ ବି ଭଲ ପାଏ। ପୁଅଟି କହିଲା, ନାଇଁରେ ତୁମର ଅଲଗା ଜାତି, ସେଟାକୁ ଟିକେ ଆଗ ପଛ ଭାବ, ତାପରେ ମୋ ପାଖକୁ ଆସ। ଯଦି ତୁମେ ଠିକ୍ ସମୟରେ ମୋତେ ଠିକ୍ ଜାଗାରେ ହାତ ଛାଡ଼ି ଚାଲିଦେବ, କହିବ ମୋର ଛୋଟ ଜାତି ବୋଲି ମୋତେ ଛାଡ଼ି ଦେଇ ଚାଲିଗଲ, ସେଇଟା ମୋତେ ଭାରି କଷ୍ଟ ହେବ, ମୁଁ ବିଷ ମଧ୍ୟ ଖାଇଦେବି। ତୁମକୁ ମୁଁ ଲେଖିଦେଉଛି, ଯଦି ମୁଁ ବିଷ ନ ଖାଇବି ତାହେଲେ ମୁଁ ଗୋଟେ ବାପର ଛୁଆ ନୁହଁ। ଏତିକି କହିଲା ପରେ ଝିଅଟି ଆଗ ପଛ ଚିନ୍ତା କରିନଥିଲା, କହିଲା ନାଇଁ ମୋର କିଛି ଜାତି ପ୍ରଥା କିଛି ଦରକାର ନାହିଁ, ମୁଁ ତୁମକୁ ହିଁ ବାହା ହେବାକୁ ଚାହୁଁଛି, ମୁଁ ବାହା ମଧ୍ୟ ହେବି, ମୁଁ ଭଲ ଯେମିତି ପାଇଛି ସେମିତି ଭଲ ପାଇବାଟା ଲିଭେଇବି, ଏଇଆ କହିଥିଲେ। କହିବା ପରେ ତାଙ୍କ ତାଙ୍କ ଭିତରେ ଚାଲିଥିଲା ସମ୍ପର୍କ, ପ୍ରେମ ସମ୍ପର୍କ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଲେ। ଭଲ ପାଇବା ଭିତରେ ବାହାରେ ତ ଅଛନ୍ତି ଆପଣମାନେ ଜାଣିଥିବେ, ତାଙ୍କ ରୁମ୍କୁ ୟାଙ୍କ ରୁମ୍ ମିନିମମ୍ 1.5 କିଲୋମିଟର ବାଟ। ସେଇଠି ଦୁଇ ଜଣ ବୁଲାବୁଲି କରିବାକୁ ଯାଆନ୍ତି, ହୋଟେଲ ଫୋଟେଲ ଯାଆନ୍ତି। ଆରମ୍ଭ ହେଇଥିଲା ପ୍ରେମ ସମ୍ପର୍କରୁ ଶାରୀରିକ ସମ୍ପର୍କ। ସେଇ ଶାରୀରିକ ସମ୍ପର୍କରେ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଇଗଲେ ଯେ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ ଯାଇ ପ୍ରେମ ସମ୍ପର୍କରେ ଶାରୀରିକ ସମ୍ପର୍କ ହଉ କିମ୍ବା କିସ୍ ହଉ ହକ୍ ହଉ, ଯେତେବେଳେ ଯାଇ ନ ହେଇଛି ସେତେବେଳେ ଯାଇ ଜାଣିବେ ପ୍ରେମଟା ଷ୍ଟ୍ରଙ୍ଗ ହେବନି। ଯେତେବେଳେ କିସ୍ ହକ୍ ଶାରୀରିକ ସମ୍ପର୍କ ହେଇଯିବ ନା, ଦୁଇ ଜଣ ଦୁଇ ଜଣଙ୍କୁ ଏତେ ମାତ୍ରାରେ ଭଲ ପାଇକି ପାଗଳ ହେଇଯିବ ଯେ ଝିଅଟା କତିରେ କିଏ ଠିଆ ହେଲେ ସହିପାରିବନି। ଏମିତି କେହି ଗୋଟେ ପୁଅ ଅଛି, ଯିଏ ଭିଡ଼ିଓ ଦେଖୁଥିବ ସେ ଜାଣିଥିବ, ମୁଁ ତାରି କଥା କହୁଛି। ଏମିତି କେହି ଏକ ପୁଅ ଅଛି ଯିଏ ଯେଉଁ ପୁଅଟି ଜଣକୁ ଭଲ ପାଉଛି ଉପରେ ଉପରେ ପଡ଼ିକି, କିନ୍ତୁ ତା କତିରେ କୌଣସି ପୁଅ ଠିଆ ହେଲେ ସେ ପାଗଳ ହେଇଯାଉଛି। ତାକୁ କହୁଛି ତୋ କତିରେ କେଉଁ ପୁଅ ମୁଁ ଠିଆ କରିଦେବିନି, କିନ୍ତୁ ଝିଅ କହୁଛି ପୁଅ ଠିଆ ହେଲେ କ'ଣ ମୋତେ କିଏ ନେଇଯାଉଛି? ଆପଣମାନେ ଏଇଟା କହିଲ, ଗୋଟେ ଝିଅକୁ ଗୋଟେ ପୁଅଟେ ଭଲ ପାଉଛି, ତା କତିରେ କେଉଁ ପୁଅକୁ ଠିଆ କରିଦେଉନି, କାହିଁକି ନା ତା ମନରେ ଗୋଟେ ଡର ଅଛି, କାଳେ କାଳେ ମୋ ପାଖରୁ ତାକୁ କିଏ ଛଡ଼େଇ ନେଇଯିବ କିରେ, ହଁ କି ନାହିଁ କହିଲ? ଏଇଆ ତାଙ୍କ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ହେଲା ପରେ ଭଲ ପାଇବାଟା ଏତେ ଷ୍ଟ୍ରଙ୍ଗ ହେଇଗଲା ଯେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ି ରହିପାରିଲେନି। ଯେତେବେଳେ ରହି ନ ପାରିଲେ, ଦୁଇ ଜଣ ନିଷ୍ପତ୍ତି ନେଲେ କି ଆମେ ଗୋଟେ ରୁମ୍ ନେଇକି ଦୁଇ ଜଣ ରହିବା, ଆଗକୁ ଯେହେତୁ ବାହା ହେବା, କାହିଁକି ତାହେଲେ ଆମେ ଦୁଇ ଜଣ ରୁମ୍ ନେଇ ନ ରହିବା। ଏଇଠି କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗସାଥି ଭିତରେ ସମସ୍ତେ ଏକଜୁଟ ହେଲେ। ଏକଜୁଟ ହେଲା ପରେ ତାକୁ ମନ୍ଦିର ନେଇକି ବାହାଘର କରିଦେଲେ। କିନ୍ତୁ ଭୁଲ ବଶତଃ କୋର୍ଟରେ ନ କରି ମନ୍ଦିରରେ କରିବାଟା ମୋ ପାଇଁ ଗୋଟେ ଠିକ୍ ଠାକ୍ ନୁହଁ। ଆଉ ତାକୁ ବାହାଘର କରିଦେଲେ କେଉଁଠି? ମନ୍ଦିରରେ ବାହାଘର କରିଦେଲେ। କରିଦେଲା ପରେ ସେ ସେଠି ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଲେ। ପିନ୍ଧିଲା ପରେ ତାଙ୍କୁ ଗୋଟେ ରୁମ୍ ଦେଲେ। ରୁମ୍ ଦେଲା ପରେ ସେଠି ସେ ବର୍ଷେ ଖଣ୍ଡେ ରହିଛନ୍ତି। କିନ୍ତୁ ଝିଅ କାହାରିକି ଜଣେଇନି ମୁଁ ଆକୁ ଭଲ ପାଇଛି ବୋଲି, କି ବାହା ହେଇଛି, ଭଲ ପାଇବା ଦୂର କଥା, ବାହା ହେଇଛି ବୋଲି ଜଣେଇନି। ଏଇଟା କିନ୍ତୁ ଜଣେଇବାର ଥିଲା, କାହିଁକିନା ଗୋଟେ ପୁଅର ଇମୋସନ୍ ଆପଣମାନେ କେବେ ବି ବୁଝୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୋର ଇମୋସନ୍ ଅଛି, ମୋର ଇମୋସନ୍ ଅଛି, କିନ୍ତୁ ଗୋଟେ ପୁଅ କେତେ କଷ୍ଟ କରିଥାଏ, ଝିଅଟାକୁ ଭଲ ପାଇଥାଏ, ତା ଜୀବନ ଦେଇକି ଭଲ ପାଇଥାଏ। ସେତିକିବେଳେ ଆପଣ ଏଇଟା ଭାବିବା କଥା କି ଗୋଟେ ପୁଅଟେ ମୋତେ ତା ଜୀବନ ଦେଇ ଭଲ ପାଉଛି, ମୁଁ ତାକୁ କେବେ ବି ଛାଡ଼ିକି ଯିବିନି। କିନ୍ତୁ ପ୍ରାୟ ଝିଅ ତ ଅଛନ୍ତି ଛାଡ଼ିକି ପଳାଉଛନ୍ତି। ପ୍ରାୟ ଝିଅ ଅଛନ୍ତି ଯାହା ବି ତାଙ୍କ ପାଇଁ କରିଥାଅ, କିଛି ସେମାନେ ଆଗ ପଛ ମାନେ ଭାବିବେ ହିଁ ନାହିଁ ମୋ ପାଇଁ ସେ ଏତେ କଥା କରିଛି ବୋଲି। ଏମିତି ବହୁତ ଜଣ ଅଛନ୍ତି, ଏତେ ସାରା ଜିନିଷ କଲା ପରେ ମଧ୍ୟ ଧୋକା ଖାଇଯାଆନ୍ତି। ସେଇଭଳି ଗୋଟେ ବର୍ଷ ଗଲା। ଗୋଟେ ବର୍ଷ ଗଲା ଭିତରେ ସେ ଝିଅମାନେ ସମସ୍ତେ ଆସିଲେ। ଆସିବା ଭିତରେ ସିଏ ବି ତାଙ୍କ ଘରକୁ ଗଲା। ବିଶ୍ୱାସ ଆପଣମାନେ କରିବେନି, ପୋକ ମୋକ ଖାଲି ଉଡ଼ୁଛନ୍ତି ଯେ ବିଶ୍ୱାସ ଆପଣମାନେ କରିବେନି। ଝିଅଟି ସାଙ୍ଗେ ସାଙ୍ଗେ ଶାଢ଼ୀ ଫାଢ଼ୀ ପାଲଟିକି ପୁଅଟା କତିରୁ ଆସିଲା, କହିଲା ତମେ ପଛରେ ଯିବ, ମୁଁ ଯାଉଛି। ଆଉ ଶାଢ଼ୀ ଫାଢ଼ୀ ପାଲଟିକି ଡ୍ରେସ୍ ପିନ୍ଧିଲା, ଶଙ୍ଖା ସିନ୍ଦୁର ଚୁଡ଼ି ସବୁ ଖୋଲିଦେଲା। ଖୋଲିଦେଇକି ରୁମ୍ ରଖିଦେଇକି ଡ୍ରେସ୍ ପିନ୍ଧିକି ଘରକୁ ଆଇଲା। ଘରକୁ ଆସିଲା ପରେ ତା ମାସେ ପରେ ସେ ଆସିକି ଘରେ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ଫୋନ୍ କଲା କି ଆଉ ମୁଁ ଟିକେ ଦେଖା କରିବାକୁ ଯିବି। ସେ କହିଲା ନାଇଁ, ଦେଖା କରିବାକୁ ଆସନି, ଆଉ ଘରେ ଟିକେ ଅରାଜି ଅଛନ୍ତି। ମୁଁ କହିଲି କ'ଣ ପାଇଁ? କହିଲେ ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ଆଉ ତମେ ଆଜିଠାରୁ ମୋତେ ଦେଖିବାକୁ ଆଇଲନି, ତୁମେ ଆଇଛ ତୁମ ବାଟରେ ରୁହ, ମୁଁ ମୋ ବାଟରେ ରହିବି। ପୁଅଟା ମୁଣ୍ଡରେ ହାତ ଦେଇ ବସିଲା, ଆରେ ବର୍ଷ ବର୍ଷ ଧରି ତୋ ସହିତ ମୁଁ ରହିଛି, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିଥିଲେ, ଏମିତି ତୁ ତୋ ବାଟରେ ମୁଁ ମୋ ବାଟରେ, ଏ କ'ଣ କଥା? ଭାରି କଷ୍ଟ ହେଇଥିଲା ତାକୁ। ଯାଇକି ପହଞ୍ଚିଲା ତା କତିରେ, ଗାଁ ଖୋଜି ଖୋଜି ପହଞ୍ଚିଲା। ପହଞ୍ଚିଲା ପରେ ଝିଅର ଘର ପାଖକୁ ଡାଇରେକ୍ଟ ଗଲା, ତାକୁ ଫୋନ୍ କଲା, ତାକୁ ବ୍ଲକ୍ କରିଦେଲା ଝିଅଟି। ବ୍ଲକ୍ କରିଦେଲା ପରେ କାହାକୁ କହିବ ତାକୁ ଡାକ ବୋଲି, କାହାକୁ କହିପାରିବନି ନା। ଯାଇକି ସକାଳୁ ବସିଲା, ବସି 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 ସନ୍ଧ୍ୟା ଯାଏଁ ତାଙ୍କ ଛକରେ ବସିଲା। ତାଙ୍କ ଛକ ଲୋକ ଗୁଡ଼ା ଖାଲି ପଚାରୁଛନ୍ତି, ପୁଅ କାହା ଘରକୁ ଆଇଛ, କାହା ଘରକୁ ଆଇଛ? ସେ କାହାରି କିଛି କହୁନଥାଏ। କହୁଥାଏ, ଭାଇ ମୁଁ ଚୋର ନୁହଁ କି ତସ୍କର ନୁହଁ, ଆମ ଘର ଏଇ ପାଖରେ, ମୁଁ ଜଣଙ୍କ ବାଟକୁ ରହିଛି ଚାହିଁ, ସେ ଆସିଲେ ଦୁଇ ପଦ କଥା ହେଇ ମୁଁ ପଳେଇବି। ଆରେ କାହା ଘର ତ କୁହ, କେଉଁ ଝିଅ କୁହ, ଆମେ ଡାକିଦେବୁ। କହିଲା, ନାଇଁ ମୁଁ ତାକୁ ବଦନାମ କରିବା ପାଇଁ ଚାହୁଁନି ଭାଇ, ତମ ଗୋଡ଼ ହାତ ତଳେ ପଡ଼ୁଛି, ସେ ଆସିବ, ମୁଁ ଜାଣିଛି ନିଶ୍ଚିତ ଆସିବ, ତା ବାଟକୁ ରହିକି ଚାହିଁଛି ମାନେ ସେ ନିଶ୍ଚିତ ଆସିବ। ତା ମନରେ ଗୋଟେ ଦମ୍ଭ, କିନ୍ତୁ ସେ ଦମ୍ଭ ସେ ଝିଅ ରଖିପାରିଲାନି। ସେ ସେଦିନ ଫେରି ଆସିଥିଲା। ତା ପରଦିନ ଏବେ ଯେଉଁ ବର୍ଷା ଝଡ଼ି ଲାଗି ରହିଥିଲା, ତୁମେ ତ ଜାଣିଥିବ, ତା ପରଦିନ 4ଟା ବେଳେ ବର୍ଷା ଆରମ୍ଭ ହେଉଛି, ଆଉ ତା ପରଦିନ ଯାଇ ପହଞ୍ଚିଲା 3ଟା ବେଳେ। ପହଞ୍ଚି ତା ଘର ସାମ୍ନାରେ ପହଞ୍ଚିଲା, ତାକୁ ଦେଖିଲା ସେ ଝିଅଟାକୁ ଦେଖି ତା ମନଟା ଟିକେ ଶାନ୍ତି ହେଲା ସତ, କିନ୍ତୁ ଝିଅଟା ସାଙ୍ଗେ ସାଙ୍ଗେ ଘର ଭିତରକୁ ପଳେଇଲା। ପଳେଇବା ଭିତରେ ସେ ଝିଅଟା ତାକୁ କହିଲି ମେସେଜ୍, ଝିଅଟାକୁ ଇଏ ମେସେଜ୍ ଦେଲା ଅଲଗା ନମ୍ବରରେ, ମୁଁ ଆସିଛି ତୋ ପାଖକୁ, ବର୍ଷ ବର୍ଷ ଧରି ଆମେ ବିବାହ କରି ଗୋଟେ ରୁମ୍ରେ ରହିଥିଲେ, ଆଜି ତୁମର କ'ଣ ହେଲା କ'ଣ ନାହିଁ ମୁଁ ତ ଜାଣିନି, ଛୋଟ ଜାତି ବୋଲି ମୋତେ ଇଗ୍ନୋର କଲ ତାହା ମଧ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ତୁମକୁ କହୁଛି, ତ ମୋତେ ଥରେ ଦେଖା କର, ଯଦି ଦେଖା ନ କରିବ ମୁଁ ଏଇଠି ଠିଆ ହେଇଥିବି, ବର୍ଷା ହଉ ଘଡ଼ଘଡ଼ି ହଉ ବିଜୁଳି ହଉ ଯାହା ବି ହଉ ମୁଁ ଏଇ ଛକ ମୁଣ୍ଡରେ ଠିଆ ହେଇଥିବି। ଏତିକି କରିକି ସେ ରହିଲା। ରହିଲା ଭିତରେ ବର୍ଷା ଘଡ଼ଘଡ଼ି ବିଜୁଳି ସବୁ ଖାଇଲା। ଖାଇବା ଭିତରେ ତଥାପି ତାର କିଛି ମନ ତରଳିଲାନି, ପଳେଇ ଆସିଲା। ପଳେଇ ଆସିଲା ପରେ ଘରେ ଚୁପଚାପ ମନ ମାରି ବସିଲା। ବସିଲା ପରେ ମୋର ଗୋଟେ ଭିଡ଼ିଓ ତା କତିକି ଯାଇଥିଲା, ଆଉ ସେତେବେଳେ ଭାରି କାନ୍ଦୁଥାଏ। ମଦ ଗଞ୍ଜେଇ ବହୁତ ଲୋକ ଖାଆନ୍ତି, କିନ୍ତୁ ସେ ଏତେ ଡିପ୍ରେସନ୍ ପଳେଇଲା ଯେ ଡ୍ରଗ୍ସ ନେଲା, ପାଉଡ଼ର ପାଉ କହନ୍ତି ତାକୁ, ଡ୍ରଗ୍ସ ନେଲା। ଡ୍ରଗ୍ସ ନେଲା ପରେ ସେ ନିଦରେ କାଳେ ଝୁଲି ଝୁଲି ଚାଲେ। ମୁଁ ତ ପ୍ରାୟ ଦେଖିଛି, ମୁଁ ଯେଉଁ ମାର୍କେଟରେ କାମ କରୁଛି ସେଠି ଯେଉଁମାନେ ଡ୍ରଗ୍ସ ଟାଣୁଛନ୍ତି ନିଦରେ ଝୁଲି ଝୁଲି ଚାଲେ, ନିଦରେ ଚାଲନ୍ତି ସେମାନେ, ମାନେ କେଉଁଠି କେତେବେଳେ ଆକ୍ସିଡେଣ୍ଟ ହେବ କ'ଣ ହେବ କେହି ଜାଣିନାହାନ୍ତି। ନିଦରେ ଚାଲିଲା, ମିନିମମ୍ 3 ଦିନ ଖଣ୍ଡେ ଚାଲିଲା। ତାପରେ ମୋତେ ଫୋନ୍ କଲା, ଭାଇ ଭୋ ଭୋ ହେଇ କାନ୍ଦିଲା, ଭାଇ କେନ୍ଦୁଝରରୁ କହୁଛି, ଆଉ ମୁଁ ଗୋଟେ ଛୋଟ ଜାତିର ପୁଅ, ମୋତେ ଆଶା ଲୋଭ ଭଲ ପାଇବା ଦେଇ ଗୋଟେ ଝିଅ ମୋ ସହିତ ସମ୍ପର୍କ ରଖିଲା, ସବୁଦିନ ରହିଲା, ଏବେ ତା ବାଟରେ ସିଏ ଚାଲିଯାଉଛି, କହୁଛି ମୁଁ ଆମ ଘରେ ଯେଉଁଠି ଠିକ୍ ଅଛି ମୁଁ ସେଇଠି ବାହା ହେବି, ମୁଁ କ'ଣ କରିବି କୁହ, ମୋ ଆଖି ଆଗରେ ଗୋଟିଏ ରାସ୍ତା, ମୁଁ ବିଷ ଖାଇଦେବି। ମୁଁ ନାଇଁ, ତୁମେ ଟେନସନ୍ ନିଅନି, ଭଗବାନ ନିଶ୍ଚିତ ତୁମ ଡାକ ଶୁଣିବେ। ଆମର ଏଇ ଯେଉଁ ପୂଜାଟା କରିବା, ଏଇ ପୂଜାରେ ମୁଁ ତୁମକୁ ଜଣେଇ ଦେଉଛି କ'ଣ କ'ଣ ସବୁ ନୀତି ନିୟମ। ଆଉ ଦେଖ, ମନ ତ ଏମିତି ଗୋଟେ ଜିନିଷ, ମୁଁ କହିଦେଉଛି ଭାଇ, ଯେଉଁମାନେ ବି ଯାହା ବି କର, ଯାହା ପାଇଁ ତୁମେ ପାଉଛ, ଯିଏ ତୁମ ପାଇଁ ଏତେ କଷ୍ଟ କରୁଛି ଭାଇ, ରାତି ଅନିଦ୍ରା ହେଇ ହେଇକା ଆଖି ଇନଫେକ୍ସନ୍ ହେଇଯାଉଛି। ରାତି ଅନିଦ୍ରା ସକାଳୁ ଯେଉଁ ଦୋକାନରେ କାମ କରୁଛି ସେ ଦୋକାନ ମାଲିକ ନା ଛୁଟି ଦେଉଛି ନା କ'ଣ ଦେଉଛି, କିଛି ଛୁଟି ନାହିଁ। ଯଦି ମୁଁ ଗୋଟେ ଛୁଟି ନେଇକି ଘରେ ରହୁଛି ତାହେଲେ ସବୁଆଡ଼ୁ ମନ ଦୁଃଖ, କାହିଁ ଛୁଟି ନେଇକି ରହିବି, ସେଥିଲାଗି ରହୁନି। ଆଖି ପୁରା ଅନିଦ୍ରା ହେଇକା ଆଖି ମୋ ଚାରିପଟ କଳା ପଡ଼ିଗଲାଣି ମୋର, ଆପଣ ଦେଖୁଥିବେ। ସେଥିଲାଗି ଯିଏ ତୁମ ପାଇଁ କଷ୍ଟ କରୁଛି, ତେଣୁ ମୁଁ ହୁଏ କିମ୍ବା ଘରର ବାପା ହୁଅନ୍ତୁ କିମ୍ବା ଯିଏ ମଧ୍ୟ ହୁଅନ୍ତୁ, ଯିଏ ତୁମ ପାଇଁ କଷ୍ଟ କରୁଛନ୍ତି ତାଙ୍କୁ କେବେ ବି ତାଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ। ଯେମିତି ବାପା ମାଆଙ୍କ ଆଖିରେ ଲୁହ ଦେଲେ ଭଲ ପାଇବାର ପ୍ରେମ ସମ୍ପର୍କରେ ଯେଉଁମାନେ ପଳେଇ ଯାଆନ୍ତି ସେମାନେ କେବେ ବି ଖୁସିରେ ରହନ୍ତି ଖୁସିରେ, ଝଗଡ଼ା ଝାଣ୍ଟି ଏମିତି ସବୁ ଚାଲେ। ସେଥିଲାଗି ଯିଏ ତୁମ ପାଇଁ ଏତେ କଷ୍ଟ କରୁଛି ତାକୁ ସବୁବେଳେ ସମ୍ମାନ ଦିଅ ନ ଦିଅ, ତା ଆଖିରେ ଲୁହ ଦିଅନି। ଏତିକି ହେଉଛି କଥା। ମୁଁ ତାର ଗୋଟେ ନା ଦୁଇଟା ସୋମବାର ଏମିତି କରିଛି, ସେ ବି ନୀତି ନିୟମ ପୁରା ଫୁଲ୍ ମାନିଛି। ଆଉ କହିବ ଯଦି ତା ଫଟୋ ବି ଛାଡ଼ିବି, ସେ କହିଥିଲା ଫୁଲ୍ ମାନିଛି। ତା ବାହାଘର ଯେଉଁଦିନ, ଝିଅର ବାହାଘର ଯେଉଁଦିନ, ପୁଅ କତିକି ଖବର ଗଲା, ପୁଅ କତିକି ଖବର ଗଲା, ପୁଅ କତିକି ଯେତେବେଳେ ଖବର ଗଲା, ତା ପରଦିନ ବାହାଘର ରାତିରେ ସେ ସ୍ୱପ୍ନ ଦେଖିଲା, ମହାଦେବଙ୍କର ସ୍ୱପ୍ନ। ମହାଦେବଙ୍କର ସ୍ୱପ୍ନ କ'ଣ ଦେଖିଲା ନା, ଦୁଇଟା ସାପ ଆସୁଛନ୍ତି, ଗୋଟିଏ ସାପ ଝିଅ ଠେଇଁ ନା ପୁଅଟା ଠେଇଁ ଗୁରେଇ ମୁରେଇ ଗୁରେଇ ମୁରେଇ ହେଇକି ତା ବେକ ପାଖରେ ଆସିକି ରହୁଛି, କିନ୍ତୁ ଚୋଟ ମାରୁନି, ତା ପାଖରେ ଶୋଉଛି। ୟାର ସଂକେତ ହେଉଛି ଝିଅ ନିଜେ ଆସିକି ତୋ ପାଖରେ ଶୋଇଲା, ତାମାନେ ଭଗବାନ ତ ତାକୁ ଆଣିକି ସାଙ୍ଗରେ ତମ ପାଖରେ ପହଞ୍ଚେଇକି ସକ୍ସେସ୍ କରେଇକି ଗଲେ। ଏଇ ଯେ ଦେଖିଲା, ଦେଖିଲା ପରେ ସକାଳ ପାଇଲା, ତା ବାହାଘର ଖବର ଶୁଣି ସିଧା ବିଷ ଧଇଲା, ପିଇଦେଲା।
ଯେତେବେଳେ ପିଇଦେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାକୁ ଅଧଘଣ୍ଟା ପରେ ଯେତେବେଳେ ବିଷ ପିଇବା ଇଏଟା ପ୍ରୋବ୍ଲେମଟା ବାହାରିଲା, ତାଙ୍କ ଘର ଲୋକ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ନେଇ ପଳେଇଲେ। ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ଘସିପୁରା ନା କ'ଣ, ଘସିପୁରା ନେଇକି ପଳେଇଲେ। ହଁ, ଘସିପୁରା ନା କ'ଣ ଗୋଟେ କହୁଥିଲା, ଘସିପୁରା, ହଁ, ଆନ୍ଦପୁର ଘସିପୁରା ନେଇ ପଳେଇଲେ। ଆପଣମାନେ ଘସିପୁରାରୁ କହୁଥିଲେ ନିଶ୍ଚିତ କମେଣ୍ଟ କରିବେ। ଦେଖୁଥିଲେ ଭିଡ଼ିଓଟି ଘସିପୁରାରୁ। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ବାପା ମା ସମସ୍ତେ ତାକୁ ଜଗିକି ବସିଥାନ୍ତି। ସେ ଖାଲି ବାନ୍ତି ପରେ ବାନ୍ତି କରିଥାଏ ପଟାସ ପାଣି ପିଇକି। ଆଉ ଡକ୍ଟର କହିଲା, ଏ କାହିଁକି ଏମିତି ଗଲା? ସେଇଠୁ କହୁନଥିଲେ, କେଉଁ କେଉଁ କହିଲେ କି ଝିଅଟାକୁ ଭଲ ପାଇଥିଲା, ତା ପାଖରେ ରହିଥିଲା, ବାପା ମା କହିଲେ। ଆଉ ଆଜି ସେ ତାର ବାହାଘର ବୋଲି ପୁଅଟା ସହି ନପାରି ବିଷ ଖାଇଦେଲା। ସେ ମୋ ହିସାବରେ ଭଗବାନ ତାକୁ ଆଣିକି ସଂକେତ ଦେଇସାରିଛନ୍ତି ଅଲରେଡ଼ି ଗୋଟେ ରାତିରେ। ସାଙ୍ଗେ ସାଙ୍ଗେ ପୁଅର ସାଙ୍ଗ ଝିଅ ବାଲାକୁ ଫୋନ୍ କଲା, ସିଏ ଅଭଦ୍ର କରି ଶୋଧିଛି, ତତେ ଏତେ ଯେଉଁ 2 ବର୍ଷ କାଳ ରଖିଲା ତ ଭଲ ମନ୍ଦ ସବୁ ବୁଝିଲା, ମୋ ସାଙ୍ଗଟାକୁ ତୁ ଶେଷରେ ମରଣ ମୁହଁକୁ ପେଲିଦେଲୁ ନା। ଚାଲିଆ, ଶେଷ ଥର ପାଇଁ ଦେଖିଦେଇ ଯା, ଯେଉଁଠି ଖୁସିରେ ରହୁଛି ରହ, ଶେଷ ଥର ପାଇଁ ତାକୁ ଦେଖିଦେଇ ଯା। ସେ ଯେଉଁ ବିଷ ଖାଇକି ମରଣ ସହିତ ଲଢ଼େଇ କରୁଛି ଘସିପୁରା ମେଡ଼ିକାଲରେ, ଚାଲିଆ ଦେଖିଦେଇକି ଯା। ସେଦିନ ତାର ବାହାଘର ଥାଏ, ସନ୍ଧ୍ୟା ମାନେ ବର ଆସିବ ଖରାବେଳକୁ, ସକାଳ 10ଟା ଭିତରେ ସେ ମେଡ଼ିକାଲରେ ପଡ଼ିଛି। ଝିଅଟି ଆଗ ପଛ ଚିନ୍ତା ନ କରି ସିଧା ସେଠି ଜଣେ ଭାଇ ତାଙ୍କର ଥିଲେ, ଭାଇ କହିଲେ, ଭାଇ ଚାଲ ଟିକେ ଯିବା ଘସିପୁରା ଆନ୍ଦପୁର ମେଡ଼ିକାଲ। ଆଉ ଇଏ କହିଲା, ନାଇଁ ତୁ କାହିଁ ଯିବୁ ସେଠିକି, ସିଏ ତାର ଯାହା କରୁଛି କରୁ, ତୁ ସେଠିକି ଯିବା କିଛି ଦରକାର ନାହିଁ। କହିଲା, ନାଇଁ ମୋ ପାଇଁ ଜଣେ, ମୁଁ କାଲି ବାହା ହେଲା ପରେ ମୋ ପାଇଁ ଜଣେ ବିଷ ଖାଇ ମରିଯାଇଛି, ମୋ ମନରେ ସବୁଦିନ ପାଇଁ ଅଫସୋସ ରହିବ, ମୁଁ ଶାନ୍ତିରେ ରହିପାରିବି ନାହିଁ, ସବୁବେଳେ ତା ମାଇଣ୍ଡ ମୋ ଆଗକୁ ଘୁରି ବୁଲିବ, ମାଇଣ୍ଡ ମୋ ଆଗରେ ନାଚି ଉଠିବ। ବିଶ୍ୱାସ କର, ସେ ଆସିଛି ଖାଲି ଭୋବ ହେଇ କାନ୍ଦି କାନ୍ଦି ରାସ୍ତା ସାରା ଆସିଛି, ବାହୁନି ବାହୁନି କାନ୍ଦିଛି। ସବୁ ପଛ କଥା ତାର ଭଗବାନ ମନେ ପକାଇ ଦିଅନ୍ତି, କେତେ ଯେ ସେ କଷ୍ଟ କରିଥିଲା ତା ପାଇଁ, କେତେ ଧାର ଉଧାର କରଜ କରି ତାକୁ ତାର ଆଶା ପୂରଣ କରିଥିଲା। ଦୁଇ ଜଣ ବାହା ହେଇକି ଗୋଟେ ରୁମ୍ରେ ରହିଥିଲେ, ସବୁ ଯାକ ତାର ମନେ ପଡ଼ିଗଲା। ଯେତେବେଳେ ମନେ ପଡ଼ିଗଲା, ଭୋବ ଭୋବ ହେଇ କାନ୍ଦିଲା, ବାହୁନି ବାହୁନି କାନ୍ଦୁଥାଏ ଝିଅଟି କି ତାକୁ କେମିତି ଦେଖିବି। ପଳେଇ ଆଇଲା, ଆସିକି ପହଞ୍ଚିଗଲା ମେଡ଼ିକାଲରେ। ଯେତେବେଳେ ପହଞ୍ଚିଗଲା, ଦେଖି ପକେଇଲା ତା ବୟଫ୍ରେଣ୍ଡଟା ବିଷ ଖାଇକି ପଡ଼ିଯାଇଛି ମେଡ଼ିକାଲରେ ପଡ଼ିଛି, ସାଲାଇନ୍ ଫାଲାଇନ୍ ଲାଗିଛି। ଆହୁରି ତାର ସମ୍ଭାଳି ପାରିଲାନି, କୋହକୁ ସମ୍ଭାଳି ପାରିଲାନି, ଆହୁରି ଭୋ ଭୋ ହେଇ କାନ୍ଦିଲା। କାନ୍ଦିଲା ଭିତରେ ପୁଅର ମା କହୁଥାଏ, ମାରେ ଯଦି ଏଇ କଥାଟା କରିବାର ଥିଲା କାହିଁକି ପୁଅକୁ ମରଣ ସହିତ ଲଢ଼େଇ କରିଥିଲୁ? ଏମିତି କେତେ ଗୁଡ଼ିଏ ପ୍ରଶ୍ନ ତାକୁ କଲେ ଭଗବାନ। ଯାହା ହଉ, ବାବା ଖାଙ୍କେଟେଶ୍ୱର ଭଲରେ ନହେଲେ ଖରାପରେ ଦିଅନ୍ତି, କାହାକୁ କେଉଁ ରାସ୍ତାରେ ଦିଅନ୍ତି ସିଏ ତ ଜାଣିଛନ୍ତି। ଝିଅର ମନ ପରିବର୍ତ୍ତନ ହେଇଗଲା, ନାଇଁ ମୁଁ ଆଉ ଆଗକୁ ବଢ଼ିବି ନାହିଁ, ଏହି ମୋର ସାରା ଜୀବନ ପାଇଁ ସାଥୀ। ତେଣିକି ସେ ଜାତିରେ ଛୋଟ ହଉ କିମ୍ବା ବଡ଼ ହଉ। ଘରର ସହ ପରିବାର ଲୋକ ଆସିଲେ, କହିବେ, ବୁଝେଇଲେ ଝିଅକୁ, ନା ତୁ ପଳେଇ ଚାଲ ଝିଅ, ଆଜି ତୋର ବାହାଘର, ଆମ ମୁଣ୍ଡ ତଳକୁ ହେଇଯିବ, ସମ୍ମାନ ହାନି ହେବ। କହିଲେ ତ ସମ୍ମାନ ହାନି ହଉ, ଗୋଟେ ପୁଅର ଜୀବନ ଠାରୁ କ'ଣ ତୁମ ସମ୍ମାନଟା ଏତେ ବଡ଼? ସେ ଯାହା ବି ହେଇଯାଉ, ମୁଁ ଆରି ପାଖରେ ରହିବି, ଆ ସେବା କରିବି। ସାଙ୍ଗେ ସାଙ୍ଗେ ଡକ୍ଟର ଆସିଲେ, ଡକ୍ଟର ଆସିକି ସାଲାଇନ୍ ଫାଲାଇନ୍ ଦେଲେ। ଦେବା ଭିତରେ ଭଗବାନଙ୍କର ଏମିତି ଏକ ଲୀଳା, ପୁଅଟି ଏତେ ଅସୁସ୍ଥ ଥିଲା, ଏତେ ଅସୁସ୍ଥ ଥିଲା, ଆଖି ଖୋଲିକି ଦେଖିଲା ଯେତେବେଳେ ସିଏ ଆସିକି ବସିଛି। ବିଶ୍ୱାସ କରନ୍ତୁ, ଏଇଟା ମୁଁ ତମକୁ କହୁଛି ରିକ୍ୱେଷ୍ଟ କରି, ଅଧଘଣ୍ଟା ଭିତରେ କହିଲା ମୁଁ ଠିକ୍ ହେଇଯାଇଛି। ସେ କିଛି ମେଡ଼ିସିନ ଖାଇବିନି, କିଛି ଖାଇବିନି। ତା ହାତକୁ ଧରିକି ବସିଲା, ମାନେ ମେଡ଼ିକାଲ ବେଡ଼୍ରେ ଶୋଇଲା, ତା ହାତକୁ ଧରିକି ଶୋଇଲା। ସେ ଯେଉଁ ଗୋଟେ ଓନି ଆଣିଥିଲା, ତା ଓନିରେ ତା ଓନିକି ବାନ୍ଧିଦେଲା। କହିଲା ମୁଁ କେବେ ବି ମୋ ଠାରୁ ତୋତେ ଅଲଗା କରିବି ନାହିଁ, ତେଣିକି ଯାହା ହେଉଛି ହଉ, ମରିଯାଏ ପଛେ ମରିବି, ସାଥୀ ହେଇକି ମରିବି, ଆଉ ଛାଡ଼ିବିନି। ଆସିଛି ଏମିତି ଏତେ କଷ୍ଟରେ ଆସିଛି ନା, ଆଉ କେବେ ବି ଛାଡ଼ିବିନି। ସେଇଠି ଘଣ୍ଟାଟେ ପରେ ସେମାନେ ଆସିଲେ, ଗୋଟେ କାର୍ ବୁକ୍ କରିକି ଆଇଲେ ଘରକୁ। ତା ପାଖରେ ବସିଥାଏ, ତା ବୋଉ କହୁଥାଏ, ପୁଅ ସେ ପରା ଆସିଲା ଆମ ଘରୁ, ତ ଛାଡ଼େ। ନାଇଁ ମା, ମୁଁ ଛାଡ଼ିବିନି ତାକୁ, ଟୋଟାଲ୍ ଛାଡ଼ିବିନି। ଏତେ ଦିନ ପରେ ଆସିଛି, ଇଏ ମୋ ଜୀବନ, ସାତ ଜନ୍ମର ସାଥୀ ଇଏ ମୋର, ମୁଁ ତାକୁ କେବେ ବି ଛାଡ଼ିବିନି। ଯାହା ହଉ ଖୁସି ଲାଗିଲା। ସମୟ ଆସିକି ବାଜିଗଲାଣି 9:45। ଦୋକାନ ଯିବା ବାଟରେ ସେ ଭାଇର ଏତିକି କଥା କହିବା ପାଇଁ ମୋତେ ଭାରି ଖୁସି ଥିଲି। ମୁଁ ଘରକୁ ଯାଇପାରିନଥିଲି ବୋଲି କହିପାରିନଥିଲି, ଜଙ୍ଗଲରେ ଠିଆ ହେଇ କହିଦେଲି। ଏଇ ଯେଉଁ ସାଉଣ୍ଡଟା ଶୁଭୁଛି, ଆପଣମାନେ ତ ଜାଣିଥିବେ, ଜଙ୍ଗଲରେ ଚୁଁ ଚାଁ ପୋକ ପାକ ସାଉଣ୍ଡ, ସାଉଣ୍ଡକୁ ଟିକେ ଧ୍ୟାନ ଦେବେନି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଜଣେଇବେ। ତାଙ୍କର ବାହାଘର ହେଇନାହିଁ, କିନ୍ତୁ ଝିଅ ଆଙ୍କ ଘରୁ ପଳେଇ ଆସିଛି, ଆସିକି କୋର୍ଟ ମ୍ୟାରେଜ୍ କରିସାରିଛନ୍ତି। କାହିଁକି ନା ଛୋଟ ଜାତିରେ କାଳେ ସେ କେସ୍ କରି ନେଇଯିବେ, ସେଥିପାଇଁ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି। ସେଥିରେ ଆଉ ତାଙ୍କର କିଛି ଡରିବାର ନାହିଁ।
ଭଗବାନ ତାଙ୍କୁ ଏକାଠି କରିଦେଲେ। ସେମାନେ କହିଛନ୍ତି ଖାଙ୍କେଟେଶ୍ୱରରେ ଆସି ବାହା ହେବେ। ତେଣିକି ଯାହା ହେଉଛି ହଉ, ଯେବେ ବାହାଘର ହେବ, ଯେବେ ବି ସେ ବାହା ହେବା ପାଇଁ କହିବେ, ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖେଇବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।